ଆପଣମାନଙ୍କୁ ମୂଳରୁ ଆମେ କହିଛୁ ଯେ ଥଣ୍ଡା କାଶ ରୋଗ, କୋଭିଡ଼ର ଗୋଟେ ଭ୍ୟାରିଆଣ୍ଟ ହେଉଛି ଥଣ୍ଡା କାଶ। ବହୁତ ଜାଗାରେ ବି ଥଣ୍ଡା କାଶ ଆଗରୁ ଥିଲା। କୋଭିଡ଼ ମାଇଲ୍ଡ ଭେରିଆଣ୍ଟ ପାଇଁ ମୋଟେ ବ୍ୟସ୍ତ ହୁଅନ୍ତୁ ନାହିଁ, କିନ୍ତୁ ସତର୍କତା ଅବଲମ୍ବନ କରନ୍ତୁ। କୋଭିଡ଼ ମୃତ୍ୟୁର ଅଫିସିଆଲି ମୋ ପାଖରେ କୌଣସି ରିପୋର୍ଟ ହସ୍ତଗତ ହେଇନାହିଁ। ଯାହା ଆମେ ଶୁଣୁଛୁ ଆପଣମାନଙ୍କ ସୂତ୍ରରୁ, ଖବରକାଗଜ ଏବଂ ଟିଭି ଏବଂ ମିଡ଼ିଆ ସୋର୍ସରୁ ଆମେ ଖବର ସକାଳୁ ପାଇଛୁ ଏବଂ ଆମର ଫିଲ୍ଡ ୟୁନିଟ୍ ମାନେ ଏନକ୍ୱାରି କରି ଦେଖିଛନ୍ତି, ସେଭଳି କୌଣସି ଖବର ଆମ ପାଖରେ ହସ୍ତଗତ ହେଇନାହିଁ। ଯେଉଁଠି ସବୁ ଟେଷ୍ଟ ହେଇଥିଲା ଯେଉଁମାନଙ୍କର, ସବୁ ପେସେଣ୍ଟ ମାନେ ସବୁ ସୁସ୍ଥ ଅଛନ୍ତି। କୌଣସି କୋଭିଡ଼ ମୃତ୍ୟୁର ଖବର ଆମ ପାଖରେ, ଯଦି ଆପଣମାନଙ୍କ ପାଖରେ କିଛି ଖବର ଥାଏ, ଆମେ ଦେଲେ ସେ ଅନୁସାରେ ଆମେ ଅନୁସନ୍ଧାନ କରିବୁ। ତେବେ ଆମ ଫିଲ୍ଡ ୟୁନିଟ୍ ଏବେ ବି ଅନୁସନ୍ଧାନ ଜାରି ରଖିଛି। ଯଦି କିଛି ଖବର ମିଳେ ମୁଁ କହିବି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ କୌଣସି କୋଭିଡ଼ ମୃତ୍ୟୁର ଖବର ନାହିଁ।
ସାର୍, ଆଉ ରାଜ୍ୟରେ ବର୍ତ୍ତମାନ କୋଭିଡ ସ୍ଥିତି କେମିତି ରହିଛି, କେତେ ସଂଖ୍ୟା?
ରାଜ୍ୟରେ କୋଭିଡ଼ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଆପଣମାନେ ଦେଖିଛନ୍ତି, କାଲି 7, 2, 9ଟି କେସ୍ ଡିଟେକ୍ଟ ହେଇଥିଲା। ଆଉ ତିନୋଟି ଡିଟେକ୍ଟ ଭିତରେ ହେଇଛି। 12ଟି କେସ୍ ଟୋଟାଲି ଅଛନ୍ତି ଏବଂ ସମସ୍ତେ ସୁସ୍ଥ ଅଛନ୍ତି।
ସାର୍, ସମସ୍ତେ କିଛି କେହି ହସ୍ପିଟାଲାଇଜଡ ହେଇଛନ୍ତି?
ହସ୍ପିଟାଲାଇଜ୍ କେହି, ସମସ୍ତେ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସମସ୍ତେ ସୁସ୍ଥ ଅଛନ୍ତି, ତେଣୁ ବ୍ୟସ୍ତ ହେବାର କୌଣସି କାରଣ ନାହିଁ।
ଯେହେତୁ ସାର୍ ନମ୍ବର ବଢୁଛି ତ?
ଶୁଣନ୍ତୁ, ଗୋଟେ ଦୁଇଟା କେସ୍ ଯଦି ଦିନକୁ ଦୁଇଟା ତିନିଟା ପେସେଣ୍ଟ ବାହାରିବେ, it's not a big number. 4.5 କୋଟି ଲୋକ ଆମ ରାଜ୍ୟରେ ଅଛନ୍ତି। ଆଉ ସେ ଥଣ୍ଡା କାଶ ଯଦି ଆପଣ ଗଣିବେ, ଥଣ୍ଡା କାଶ ତ ଶହ ଶହ ଥଣ୍ଡା କାଶ ଆମ ଭିତରେ ଅଛି। ଆପଣମାନଙ୍କୁ ମୂଳରୁ ଆମେ କହିଛୁ ଯେ ଥଣ୍ଡା କାଶ ରୋଗ, କୋଭିଡ଼ର ଗୋଟେ ଭ୍ୟାରିଆଣ୍ଟ ହେଉଛି ଥଣ୍ଡା କାଶ। ବହୁତ ଜାଗାରେ ବି ଥଣ୍ଡା କାଶ ଆଗରୁ ଥିଲା। କୋଭିଡ଼ ମାଇଲ୍ଡ ଭେରିଆଣ୍ଟ ପାଇଁ ମୋଟେ ବ୍ୟସ୍ତ ହୁଅନ୍ତୁ ନାହିଁ, କିନ୍ତୁ ସତର୍କତା ଅବଲମ୍ବନ କରନ୍ତୁ। ଯେମିତି ଥଣ୍ଡା ପେସେଣ୍ଟ ପାଖକୁ ଆପଣ ଗଲେ ମୁହଁରେ ରୁମାଲ ଆଗରୁ ଦେଉଥିଲେ କି ମାସ୍କ ଦେଉଥିଲେ, ହାତ ଦେଉଥିଲେ, ସେଇଆ ଆପଣ ଆମେ ସମସ୍ତଙ୍କୁ ସତର୍କତା ଅବଲମ୍ବନରେ କହୁଛୁ, କିନ୍ତୁ ଆତଙ୍କିତ ହେବାର କୌଣସି କାରଣ ନାହିଁ।
ସାର୍, ଓଡ଼ିଶାରେ ନୂଆ ଭାରିଏଣ୍ଟ କୋଭିଡର ଡିଟେକ୍ଟ ହେଇଥିବା?
ନୂଆ ଭ୍ୟାରିଆଣ୍ଟ କିଛି ନୁହେଁ, ସେଟା ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ। ଆକ୍ଚୁଆଲି ଆମେ ଯେଉଁଟା ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଉଛୁ, ସେ ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ ହିଁ ବାହାରିଛି। କୌଣସି ନୂଆ ଭ୍ୟାରିଆଣ୍ଟ ସେଟା ନୁହେଁ।
କ'ଣ କ'ଣ ସାର୍ ଭାରିଏଣ୍ଟ ବାହାରିଛି?
ସେଇଟା ଗୋଟେ NF variant ବାହାରିଥିଲା, ଆଉ ଗୋଟେ କ'ଣ XLG ନା କ'ଣ?
XLG।
XL, ହଁ। ସେ ତା ଦେହରେ ଆତଙ୍କିତ ହେବାର କୌଣସି କାରଣ ନାହିଁ। ସେଇଟା ସବ୍ ଭ୍ୟାରିଆଣ୍ଟ ହେଉଛି ଓମିକ୍ରନ୍ର ଏବଂ ସେଇଟା ମାଇଲ୍ଡ ଭେରାଇଟି, ସିରିୟସ୍ ରୋଗ କରେ ନାହିଁ।
ଇଏ ପ୍ରଥମ ଥର ପାଇଁ ସାର୍ XFGଟା ଚିହ୍ନଟ ହେଇଛି?
SFGର ନାଁ ତ ଆମେ ଶୁଣିନଥିଲୁ। ଏବେ ଆପଣ ଆଜି ଖବରକାଗଜରେ ମୁଁ ବି ଦେଖିଲି ଏବଂ ଆମେ ତ ଅଫିସିଆଲ ଯେଉଁ ରିପୋର୍ଟ ପାଇଥିଲୁ, ସେଥିରେ ଆର ଭେରିଆଣ୍ଟଟା ଥିଲା। ଆମେ ରିପୋର୍ଟକୁ ଅପେକ୍ଷା କରିଛୁ, କିନ୍ତୁ ଯାହା ଜାଣିଛୁ ଆମେ, ଏଇ ଭେରିଆଣ୍ଟ ବି ଓମିକ୍ରନ୍ର ସବ୍ ଭେରିଆଣ୍ଟ। ତେଣୁ ଓମିକ୍ରନ୍ ସବ୍ ଭେରିଆଣ୍ଟ, ସେ ଯେଉଁ ରିପୋର୍ଟ ଆସିଥିବ, ସେ ଓମିକ୍ରନ୍ ହିଁ ଆସିଥିବ ସବ୍ ଭେରିଆଣ୍ଟ ଇଏରେ। ତେଣୁ ତା ପାଇଁ କିଛି ଆତଙ୍କିତ ହେବାର କାରଣ ନାହିଁ।
ହେଇଛି କି ଯେ କୋଭିଡ ପଜିଟିଭ ଯେଉଁମାନେ ହେଉଛନ୍ତି, ଯାହା ହେଉଛନ୍ତି, ସେ ନେଇ ରିପୋର୍ଟ ଦେବା ପାଇଁ, ହୁଏତ ରିପୋର୍ଟ ଦେଉନାହାନ୍ତି, ସେମାନଙ୍କ ବିରୋଧରେ ଯଦି ରିପୋର୍ଟ ଦେଉନାହାନ୍ତି କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ?
ଶୁଣନ୍ତୁ, କୋଭିଡ ଯାହା ଗାଇଡ଼ଲାଇନ୍ ତ ନୂଆ କିଛି ଗାଇଡ଼ଲାଇନ୍, ଆଗରୁ ଗାଇଡ଼ଲାଇନ୍ ଯେଉଁ ଥିଲା ସେ ଗାଇଡ଼ଲାଇନ୍ରେ ପରିବର୍ତ୍ତନ ହେଇଥିଲା। ବର୍ତ୍ତମାନ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମକୁ କିଛି ସେମିତି ସ୍ପେସିଫିକ୍ ଗାଇଡ଼ଲାଇନ୍ ଦେଇନାହିଁ। ତେଣୁ ଯେହେତୁ ଆମର IDSP cell ଅଛି, IDSP ସେଲ୍ର କାମ ହେଲା ସବୁ ଜିନିଷ ଡାଟା ସବୁ ହସ୍ପିଟାଲକୁ ନିର୍ଦ୍ଦେଶ ଆଗରୁ ସେଥିରେ ଅଛି, ଏ କମ୍ୟୁନିକେବଲ୍ ଡିଜିଜ୍ର ସବୁ ଡାଟା ଆମକୁ ଟ୍ରାନ୍ସଫର୍ କରିବେ, ସେମାନେ କହିବେ। ତେଣୁ ସ୍ପେସିଫିକ୍ ନିର୍ଦ୍ଦେଶ ଦେବାର କିଛି ଆବଶ୍ୟକତା ନାହିଁ। ଆଉ ନିର୍ଦ୍ଦେଶ ଆମେ ଅଲରେଡ଼ି ଅଛି। ଆପଣ ଯଦି ନୂଆ ରୋଗ ଆସିଲା କି କମ୍ୟୁନିକେବଲ୍ ଡିଜିଜ୍ ହେଲା, ଆପଣମାନଙ୍କର କାମ ହେଉଛି, ପ୍ରାଇଭେଟ୍ ହସ୍ପିଟାଲ ହେଉ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସମସ୍ତ କାମ ହେଉଛି IDSP ସେଲ୍କୁ ରିପୋର୍ଟ କରିବା। ତେଣୁ IDSP cell ଯଦି ରିପୋର୍ଟ ନ କରିବେ, that is their moral responsibility. And ବର୍ତ୍ତମାନ ସୁଦ୍ଧା ତ ଆଇନ ତିଆରି ହେଇନି ଯେ ଆମେ ତାଙ୍କୁ ଦଣ୍ଡ ଦେବୁ ବୋଲି। କିନ୍ତୁ ଆଇନ ତିଆରି ହେଲେ ଆମେ ସେ ଅନୁସାରେ ଦଣ୍ଡବିଧାନ କରିବା ବ୍ୟବସ୍ଥା କରିବୁ। କିନ୍ତୁ this is a moral responsibility of all people. ଯେଠି ହେଲା ଆମ IDSP ସେଲ୍କୁ ଜଣାଇବେ, କାରଣ IDSP cell ର କାମ ହେଉଛି ଡାଟା କଲେକ୍ସନ୍ କରିକିରି ସରକାରଙ୍କୁ ଆଲର୍ଟ କରିବା, ବିଭିନ୍ନ ପଦକ୍ଷେପ ନେବା ପାଇଁ। ଆମେ ସେ ଅନୁସାରେ ବ୍ୟବସ୍ଥା କରିବୁ। ଆପଣ ରୋଗ ବିଷୟ ନ ଜାଣିଲେ, ତାର ପ୍ରିଭାଲେନ୍ସ ନ ଜାଣିଲେ, ତାର ସିଭିୟରିଟି ନ ଜାଣିଲେ, କେମିତି ଆପଣ ତା ପଦକ୍ଷେପ ନେବେ?
ଏ ସଂକ୍ରମଣର ଭୟାବହତା ବି ବଢ଼େଇ ପାରେ, ସଂକ୍ରମଣକୁ ବଢ଼େଇ ପାରେ।
ନ୍ୟାଚୁରାଲି ଆମେ ସମସ୍ତଙ୍କୁ ଆପିଲ୍ କରୁଛୁ, ଯେଉଁଠି ଆପଣ ଯେଉଁ ଖବର ପାଉଛନ୍ତି ଆମକୁ ଦିଅନ୍ତୁ, କାରଣ ଆମେ ଜାଣିବା ବି ଦରକାର। ଆମେ ନିଶ୍ଚିତ ଭାବେ ତାର ଏନକ୍ୱାରି କରି ତାର ପରବର୍ତ୍ତୀ ପଦକ୍ଷେପ ନେବୁ। ଯେମିତି ଆପଣ କହିଲେ ଗୋଟେ ଡେଥର ରିପୋର୍ଟ ଆମେ ଆପଣମାନେ କେଉଁ ସୋର୍ସରୁ ପାଇଲେ, ଆମେ ବର୍ତ୍ତମାନ ସୁଦ୍ଧା ବି କନଫର୍ମ କରିପାରୁନୁ। ତେଣୁ ଆପଣମାନେ ଯଦି ସୋର୍ସଟା ଆମକୁ କହିବେ କେଉଁ ଜାଗାରେ ହେଇଛି, ଆଟଲିଷ୍ଟ କେମିତି ଜାଣିବୁ ଆମେ, ସେ ଅନୁସାରେ ଆମେ ଲୋକ ପଠେଇକି ସେ ଅନୁସାରେ ଏନକ୍ୱାରି କରିବୁ ଯେ ଜିନିଷଟା ସଂକ୍ରମଣ ଯେମିତି ନ ବଢ଼େ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେତେ ଆମର ଫିଲ୍ଡ ଟିମ୍ ଭିଜିଟ୍ କରୁଛନ୍ତି, IDSP cell ଅଛନ୍ତି, ସେମାନେ ଏନକ୍ୱାରି କରୁଛନ୍ତି, ଡିଷ୍ଟ୍ରିକ୍ଟ ଟିମ୍ ଏନକ୍ୱାରି କରୁଛନ୍ତି, କୌଣସି ଜାଗାରେ ଏପରି ଖବର ଆମ ପାଖରେ ହସ୍ତଗତ ହେଇନାହିଁ।